ହରେ ହରେ। ଅୟମାରଭଂ ଶୁଭାୟଂ ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ କେଶବ ଚନ୍ଦ୍ରାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନ ହରତା ଜଗତ ଅଖିଳସ୍ୟ, ଅଜ୍ଞାନ ହରତା ଜଗତ ଅଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ କରୋମି ଜଗତ ସକଳଂ ପରସ୍ମୈ, କରୋମି ଜଗତ ସକଳଂ ପରସ୍ମୈ ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କେ। ପରମ ବନ୍ଦନୀୟ, ପରମ ପୂଜନୀୟ, ସଦା ସ୍ମରଣୀୟ, ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପା ସିନ୍ଧୁ, ଆରତ ତାରଣ, ଜୀବନ ତାରଣ, ଭକ୍ତର ଅଙ୍କନିଧି, କରୁଣା ବାରିଧି ସେ ନିଖିଳେଶ୍ୱର, ଅଖିଳେଶ୍ୱର, ଜଗଦୀଶ୍ୱର, ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଈଶ୍ୱର ଅଭିମୁଖେ ଭଗବତ କଥା ପିପାଂଶୁ ଅବଳବୃଦ୍ଧ ବନିତା ସମସ୍ତଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତେବେ ଆଜି ଆପଣମାନଙ୍କ ନିକଟରେ ସବୁପରି ଆଜି ଆପଣମାନଙ୍କ ନିକଟରେ ମୁଁ ଏକ ବାଲ୍ୟ ଅବସ୍ଥାରେ ଡାକିବାର ଶିଶୁ ମାର୍କଣ୍ଡଙ୍କର କଥା ଶ୍ରବଣ କରାଇବି। ତେବେ ମୁର୍କୁଣ୍ଡ ନାମକ ଜଣେ ମହର୍ଷି ଥିଲେ। ସେ ପ୍ରଭୁଙ୍କୁ ତପସ୍ୟା ବଳରେ, ସାଧନା ବଳରେ ପ୍ରଭୁଙ୍କୁ ତପସ୍ୟା କରୁଥିଲେ। ତାଙ୍କର ପତ୍ନୀଙ୍କ ନାମ ଥିଲା ମରୁଦ୍ୟୁତି।
ସେ ପ୍ରଭୁଙ୍କୁ ତପସ୍ୟା କରୁଥିଲେ, ସାଧନା ବଳରେ ପ୍ରଭୁଙ୍କୁ କେତେ ଜିନିଷ ମାଗିଛନ୍ତି, ପ୍ରଭୁ ବି ତାଙ୍କୁ ଦେଇଛନ୍ତି ମଧ୍ୟ। କିନ୍ତୁ ଆପଣମାନେ ନିଜେ ବିଚାର କରି ଦେଖନ୍ତୁ, ମା ମାନେ, ବାପାମାନେ, ଆମେମାନେ ସଂସାରରେ ପଶିଲେ, ଗୃହସ୍ଥ ଧର୍ମରେ ପଶିଲେ, ଯଦି ଭାର୍ଯ୍ୟାର କୋଳରେ ଗୋଟିଏ ପୁତ୍ର ହିଁ ନଥିବ, ତାହେଲେ କ'ଣ ଗୋଟେ କଷ୍ଟ ଲାଗିବନି? ଗୋଟେ ମାଆକୁ ଗୋଟେ କଷ୍ଟ ଲାଗିବନି? ଗୋଟେ ଯନ୍ତ୍ରଣା ସେ ସହିବନି? ତାକୁ ଅପୁତ୍ରିକ କେତେ କଥା କହି ସିଏ ଦୋଷ ଗାନ ଶୁଣିବ ଲୋକମାନଙ୍କ ଠାରୁ, ସେ କେତେ ନିନ୍ଦା ପାଇବ ଗୋଟେ ମା। ସେହିପରି ମୃକୁଣ୍ଡ ଯିଏକି ହର ପାର୍ବତୀ ଶିବ ପାର୍ବତୀଙ୍କୁ ବନ୍ଦନା କରନ୍ତି, ତାଙ୍କ ପାଦକୁ ସ୍ମରନ୍ତି, ତାଙ୍କୁ ପ୍ରାପ୍ତ ବି ମଧ୍ୟ ହେଇଛନ୍ତି। ମୃକୁଣ୍ଡ ଡାକୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ନା ସବୁ ତ ପ୍ରାପ୍ତ ଦେଇଛ, ସବୁ ତ ମୋତେ ଦେଇଦେଇଛ, ସବୁ କର୍ମ ତ ଦେଇଦେଇଛ, ତମେ ତ ଯାହା କହୁଛ ମୁଁ ସବୁ କର୍ମ କରୁଛି, ଆଉ କିନ୍ତୁ ଗୋଟିଏ କର୍ମ କାହିଁ ମୋର କରୁନ? ପ୍ରଭୁ କହିଲେ କେଉଁ କର୍ମ କରୁନି? ନା ପ୍ରଭୁ ମୁଁ ତୁମକୁ ମାଗୁଛି, ଆଉ ଗୋଟେ ମୋର ତ ବାହା ହେଲିଣି କେତେ ବର୍ଷ ହେଲାଣି, ମୁଁ ପ୍ରଭୁ ବାହା ହେଲିଣି, କିନ୍ତୁ ମୋର ଆଜି ପର୍ଯ୍ୟନ୍ତ ଗୋଟେ ପିଲାପିଲି ହେଉନି। ପ୍ରଭୁ କିନ୍ତୁ ତାଙ୍କ କଥା ଶୁଣୁନାହାନ୍ତି। ତାହେଲେ କ'ଣ କରିବେ? ପ୍ରଭୁ ତ ତାଙ୍କ କଥା ଶୁଣୁନାହାନ୍ତି, ତାହେଲେ କ'ଣ କରିବେ? ମୃକୁଣ୍ଡ ନିରାଶ ହୋଇ ମାତା ପାର୍ବତୀଙ୍କୁ ବନ୍ଦନା କଲେ। ସାଧନା ବଳରେ, ତପ ବଳରେ ମାତା ପାର୍ବତୀ ତାଙ୍କର ଦୁଃଖ ଶୁଣିଲେ। ଏବେ ମାତା ପାର୍ବତୀ ଶିବଙ୍କୁ କହିଲେ, ସ୍ୱାମୀ, ଆଉ କେତେ ଭକ୍ତ ତମର କେତେ କ'ଣ ତମକୁ ମାଗିଛନ୍ତି, ତମେ ତାଙ୍କୁ ସବୁ ପ୍ରଦାନ କରିଛ, ସବୁ ଦେଇଛ, କିନ୍ତୁ ଗୋଟିଏ ଭକ୍ତ ତମକୁ କେତେ ମାଗିଲେ ତମେ ତାକୁ କାହିଁ କିଛି ଜିନିଷ ଦଉନ? କ'ଣ ହେଇଛି? ନା କିଏ କ'ଣ ଶିବ କହୁଛନ୍ତି ନା କିଏ କ'ଣ ମାଗୁଛି, ମୁଁ ତ କାହିଁ କିଛି ଜାଣିପାରୁନି। ନା ତମେ ତ କିଛି ଜାଣିପାରୁନ, ପାର୍ବତୀ କହୁଛନ୍ତି ମା ପାର୍ବତୀ, ନା ତମେ ତ କିଛି ଜାଣିପାରୁନ, କିଛି ଜାଣିପାରୁନ ତମେ। କେତେ ଭକ୍ତଟି ତମକୁ ଡାକିଛି, କେତେ ବେଲପତ୍ର କଦଳୀ ତମକୁ ପୂଜିଛି। ଏଇ କଥା ତିବୁଡ଼ି ଜଗନ୍ନାଥ ଦାସ ଭାଗବତରେ କେଡ଼େ ସୁନ୍ଦର କଥା କହିଛନ୍ତି। ବେଲପତର ଜଳ ନେ ସାଧୁ ଜନେ ଭକତ ତାହାଙ୍କୁ ପୂଜଇ ସାଧୁ ଜନେ, କେଶବ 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 ଗୋବିନ୍ଦ ଭକତ ଜନକ ବାନ୍ଧବ ଗୋବିନ୍ଦ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ବେଲପତ୍ର ଜଳ ନେଇ ଭକତ ତାହାକୁ ପୂଜାଇ, ବେଲପତ୍ର ଆଉ କଦଳୀରେ ତମେ ସନ୍ତୁଷ୍ଟ ହଉଛ, କିନ୍ତୁ ସେଇ ଋଷି ତମକୁ କେତେ ବେଲପତ୍ର କେତେ କଦଳୀ ଦେଇ ତମକୁ ପୂଜା କରିସାରିଲାଣି, କେତେ ମାଗୁଛି ମୋର ତ ଗୋଟେ ପିଲାଟିଏ ଦରକାର, ତମେ କାହିଁକି ତାକୁ ପିଲା ଦଉନ? ଶିବ କହିଲେ ନା ତା ଭାଗ୍ୟରେ ପିଲାପିଲି ନାହାନ୍ତି। ପାର୍ବତୀ କହିଲେ ଆ ତା ଭାଗ୍ୟରେ ପିଲାପିଲି ନାହାନ୍ତି, ହୋଇବ ତମକୁ କେତେ ଅସୁର କେତେ କ'ଣ ତମକୁ ମାଗିଛନ୍ତି ବର, ସମସ୍ତଙ୍କୁ ବର ଦଉଛ, କିନ୍ତୁ ମୋ ଏଇ ଆମର ଯୋଉ ଶିଷ୍ୟଟି, ଯୋଉ ମୃକୁଣ୍ଡ ବୋଲି ଶିଷ୍ୟଟି, ତାକୁ ମାଗୁଛି ଯୋଉ ପୁତ୍ରଟିଏ, ତାକୁ ସେ ପୁତ୍ରଟି ଦଉନ। ଆଉ ଭଲ। ଆଉ ପାର୍ବତୀ ମା କହିଲେ ନା ତମେ ତାଙ୍କୁ ଯେପର୍ଯ୍ୟନ୍ତ ଦେଇନ ତାହେଲେ ମୁଁ ତମ ସାଙ୍ଗେ ସେ ପର୍ଯ୍ୟନ୍ତ କଥା ହେବିନି। ଗୋଟେ ଧନ୍ଦା ଲଗେଇଲେ, ଆସିକି କହିଲେ ନା କ'ଣ ନା ତାଙ୍କ ଭାଗ୍ୟରେ ପିଲାପିଲି ନାହାନ୍ତି। କ'ଣ ଭସ୍ମାସୁର ଗୋଟେ ମାଗିଲା, ଗୋଟେ ଅସୁର ମାଗିଲା ଭସ୍ମାସୁର, ଯାହାକୁ ଛୁଇଁବ ସିଏ ଭସ୍ମ ହବ, ତାକୁ ତୁମେ ବର ଦେଇଦେଲ, ଆଉ ମୁଁ ତୁମକୁ ଗୋଟେ ସାମାନ୍ୟ ମାତ୍ର ମାଗୁଛି, ଗୋଟେ ପୁତ୍ରଟିଏ, ସେ ଭକ୍ତଟି ତୁମକୁ ମାଗୁଛି ଗୋଟେ ପୁତ୍ରଟିଏ ଦେବାକୁ, ତୁମେ ତାକୁ ବର ଦଉନ। ଶିବଙ୍କୁ ଏହିପରି କଥା କହିଲେ। କହିଲେ ନା ଆଜିଠୁ ମୁଁ ତମ ସାଙ୍ଗରେ କଥା ହେବିନି, ତମେ ଯାଅ ଆଗେ ତାଙ୍କୁ ଦିଅ, ତାପରେ ଯାଇ ଯୋଉ କର୍ମ ହେବା କଥା ହବ। ଶିବ କହିଲେ ଆରେ ପାର୍ବତୀ, ମୋତେ ଟିକେ ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଯାହା ଭାଗ୍ୟରେ ପିଲାପିଲି ନାହାନ୍ତି, ମୁଁ ତାକୁ ଭାଗ୍ୟକୁ କେମିତି ଗୋଟେ ପିଲାଟିଏ ଦେବି, କେମିତି ଗୋଟେ ପୁତ୍ରଟିଏ ଦେବି, କେମିତି ଗୋଟିଏ କନ୍ୟାଟିଏ ଦେବି, ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ସେ ପାର୍ବତୀ କହିଲା ନା ମୁଁ ବାହାନା ଫାହାନା କିଛି ଶୁଣିପାରିବିନି, ତମେ ମୋତେ କିଛି ବାହାନା କର ନା, ମୋତେ ଏମିତି ମୋ ମନକୁ ଛୁଇଁଲା ଭଳି ମୋତେ କଥା କୁହ ନା, ତମକୁ ଭଲ କହିଲା ବେଳକୁ ତମକୁ ଭଲ ଶୁଭୁଛି, ମୁଁ କହୁଛି ତାଙ୍କୁ ପୁତ୍ର ଗୋଟିଏ ଦେଇଦିଅ, ତମେ ତାକୁ ଦଉନ, ଆଉ ତମେ ଯେପର୍ଯ୍ୟନ୍ତ ନ ଦେଇଛ ତାହେଲେ ମୁଁ ତମ ସାଙ୍ଗରେ କଥା ହେବିନି, ଆଜିଠୁ ତମ ସାଙ୍ଗରେ ମୋର କଟି ପଇଲା, ଆଉ ତମ ସାଙ୍ଗରେ କଥାବାର୍ତ୍ତା ନାହିଁ। ଗୋଟେ ଧନ୍ଦା ଲଗେଇଛନ୍ତି ଆସିକି, ମୁଁ କେତେ କହୁଛି ତମକୁ ଟିକେ ଦବ, ଗୋଟେ ପୁତ୍ରଟିଏ ଦରକାର ତାଙ୍କର, ତମେ ଦବ ତାଙ୍କୁ ପୁତ୍ରଟିଏ ଦଉନ, ଏଥିରେ ଆସିକି ମୋତେ କଥା କହୁଛ, କେତେ ବାହାନା କରୁଛ ମୋତେ, କେତେ କଥା କହୁଛ, ବାହାନା କଲେ ତମ ନାଁ ବା ସେଥିପାଇଁ ଆଶୁତୋଷ, ଅଳ୍ପକେ ତମେ ସନ୍ତୁଷ୍ଟ ହଉଛ, ଆଶୁତୋଷ ସେଥିପାଇଁ ତମ ନାଁ। ଶାସ୍ତ୍ରଜ୍ଞ ପଣ୍ଡିତ ବୁଦ୍ଧିଜୀବୀ ମାନେ କେତେ ସୁନ୍ଦର କଥା କହିଛନ୍ତି। ଆଶୁତୋଷ ନାମ ବୋଲାଇ ହୁଅ ଅଳପେ ତୋଷ, ଆଶା ରଖି ବେଳୁ ଧରେଛେ ହୋଇଯାଏ ନିରାଶ, ତୁମ ଭଳି ପ୍ରଭୁ ଥାନ୍ତେ ବୃକ୍ଷ ହେଲେ ବିମୁଖ, ତୁମ୍ଭେ କି ନ ଜାଣ ଏହା ତୋଷ ନାମ ବୋଲାଇ ହୁଅ ଅଳପେ ତୋଷ, ଆଶା ରଖି ବେଳୁ ଧରୁଛି ହୋଇଯାଏ ନିରାଶ। ତୁମ ଭଳି ପ୍ରଭୁ ଥାନ୍ତେ ଭୃତ୍ୟ ହେଲେ ବି ମୁଖ, ତୁମ୍ଭେ କି ନ ଜାଣ ଏହାଠୁ ବଳି ଅଛି କି ଦୁଃଖ। ଅଳ୍ପକେ ତମେ ସନ୍ତୁଷ୍ଟ, ସେଥିପାଇଁ ତମ ନାଁ ହେଇଛି ଆଶୁତୋଷ। ଅସୁରମାନଙ୍କୁ ଭଲ ବର ଦଉ ଦଉଛ, କିନ୍ତୁ ଗୋଟେ ଭକ୍ତଟିଏ ତମକୁ ମାଗୁଛି, ଗୋଟେ ପିଲାଟିଏ ଦରକାର, ତମେ ତାକୁ ପିଲାଟିଏ ଦଉନ। ଭଲ କାମ କରୁଛ, ଭଲ କର୍ମ କରୁଛ, ତ ମୁଁ ତ ଦେଖୁଛି ଭଲ କର୍ମ କରୁଛ। କ'ଣ କରିବା ଆଜ୍ଞା? ଶିବ ତ ତାଙ୍କ ସ୍ତ୍ରୀକୁ ତ ବହୁତ ଭଲ ପାଆନ୍ତି, ବହୁତ ତାଙ୍କ ସ୍ତ୍ରୀକୁ ଭଲ ପାଆନ୍ତି। ସ୍ତ୍ରୀଙ୍କ କଥା ତ ନିଶ୍ଚୟ ମାନିବାକୁ ସେ ବାଧ୍ୟ ହେବେ, ନିଶ୍ଚୟ ମାନିବେ। ଆଉ ହଉ ତାହେଲେ ଠିକ୍ ଅଛି, ମୁଁ ଯାଉଛି, ଆଉ କ'ଣ କରିବି? ପାର୍ବତୀ ରାଗିକି ଅଛନ୍ତି, କହିଛନ୍ତି ହଉ ତାହେଲେ ତମେ ନଦିଅ, ହଉ ଠିକ୍ ଅଛି ସ୍ୱାମୀ, ଆପଣ ନ ଦିଅନ୍ତୁ, ତାହେଲେ ମୁଁ ଆଉ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବିନି, ମୋର ଆଉ ଦରକାର ନାହିଁ, କିଛି କଥାବାର୍ତ୍ତା ଦରକାର ନାହିଁ, ମୁଁ ଆଉ ଆପଣଙ୍କ ସାଙ୍ଗରୁ ଆଜିଠି କଟି, ଆପଣଙ୍କ ସାଙ୍ଗରେ ମୁଁ ଆଉ କଥାବାର୍ତ୍ତା ହେବିନି। ଶିବ କହିଲେ ଆରେ ମୁଁ ଯାହାକୁ ଏତେ ଭଲ ପାଉଛି ତା କଥା ମାନିବିନି, ଯୋଉଠୁ ହେଲେ ଗୋଟେ ଲୁଚେଇକି ଆଣିକି ମୋତେ ପିଲାଟିଏ ଦେବା ପାଇଁ ପଡ଼ିବ। ବାରିଲେ ଶିବ ମୁର୍କୁଣ୍ଡଙ୍କ ପାଖକୁ। ମୁର୍କୁଣ୍ଡ ଯେତେବେଳେ ଦେଖିଦେଇଛନ୍ତି ପ୍ରଭୁ ଶିବଙ୍କୁ, ସେତେବେଳେ ସେ ଶିବଙ୍କର ଗୋଡ଼ ତଳେ ପଡ଼ିଯାଇଛନ୍ତି। ପ୍ରଭୁ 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 କହି ଶିବଙ୍କର ଗୋଡ଼ ତଳେ ପଡ଼ିଯାଇଛନ୍ତି। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ହେ ପ୍ରଭୁ, କି ମୁର୍କୁଣ୍ଡ କହୁଛନ୍ତି ପ୍ରଭୁ, କି ମୋର ଭାଗ୍ୟ, ଏତେ ଦିନ ପରେ ତମର ଦର୍ଶନ ମିଳିଲା। ଏ ପ୍ରଭୁ କହୁଛନ୍ତି ହଁ ମୁଁ ଆସିଛି, ଆଉ କ'ଣ ମାଗୁଛୁ ମାଗେ। ପ୍ରଭୁ କହିଲେ ପୁଣି ପ୍ରଭୁ ମାୟା ସଂସାର ସୃଷ୍ଟି କଲ, ପୁଣି ପ୍ରଭୁ ମୋତେ ମାୟାରେ ପକେଇଦେଲ ନା କ'ଣ? ମାୟାରେ ପକେଇଦେଲି କ'ଣ କହୁନୁ? ଆଉ ପ୍ରଭୁ ଆପଣ ତ ଅନ୍ତର, ଆମେ ତ ଆପଣ ତ ଅନ୍ତର କଥା ଜାଣିପାରନ୍ତି, ଆଉ ମୋତେ କ'ଣ ପଚାରୁଛନ୍ତି? ଆଉ କ'ଣ କହୁନୁ କ'ଣ? ହଉ ତାହେଲେ ଠିକ୍ ଅଛି, ଆଉ ତୁ ଯେଉଁ ପୁତ୍ର କଥା କହୁଛୁ ସେ ପୁତ୍ର ମିଳିବ, କିନ୍ତୁ ବାପା ଦୁଇଟି ବର ଦେବି, ତୁ ଦୁଇଟି ବର ଭିତରୁ ତୁ ଗୋଟିଏ ବର ବାଛିବୁ, ଆଉ ଯେଉଁ ବରଟି ତୋତେ ଭଲ ଲାଗିଲା ଆଉ ସେ ବରଟି ତୁ ମୋତେ କହିବୁ, ମୁଁ ତୋତେ ତାକୁ ଅର୍ପଣ କରିବି। ଆଉ ହଉ ତାହେଲେ ପ୍ରଭୁ ପ୍ରଥମ ବରଟି କ'ଣ କୁହନ୍ତୁ? ଟିଏ ପୁତ୍ର ଦେବୀ ମୁହିଁ ସାଧୁ ଜନେ, ମୂର୍ଖ ପାଷଣ୍ଡ ଆୟୁ ଥାଇ ସାଧୁ ଜନେ, କେଶବ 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 କେଶବ, ଭକତ ଜନଙ୍କ ବାନ୍ଧବ କେଶବ, କେଶବ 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 କେଶବ, ଭକତ ଜନଙ୍କ ବାନ୍ଧବ କେଶବ। ବୋଳାନନ୍ଦ କନ୍ଦ ଭଗବାନ କେ ଜୟ। ତାହେଲେ ପ୍ରଥମ ବରଟି ବାପା କ'ଣ ନା ଗୋଟିଏ ପୁତ୍ର ଦେବୀ ମୁହିଁ ମୂର୍ଖ ପାଷାଣ୍ଡ ଆୟୁ ଥାଇ। ପ୍ରଥମ ବରଟା ହେଉଛି ଗୋଟେ ପୁତ୍ରଟିଏ ଦେବି, ଆଉ କିନ୍ତୁ ଗୋଟେ ମୂର୍ଖ ପାଷାଣ୍ଡ ହିଁ ଜନ୍ମ ନେବ, ଆଉ କିନ୍ତୁ ଗୋଟିଏ ଭଲ ଅଛି, ଆୟୁଷ ପ୍ରବଳ, ଶହେ ଶହେ ବର୍ଷ ପର୍ଯ୍ୟନ୍ତ ବଞ୍ଚିବ, ଆୟୁଷ ପ୍ରବଳ। ଆଉ ମୃକଣ୍ଡ ଋଷି କହିଲେ ପ୍ରଭୁ ଗୋଟିଏ ବର ତ କହିଲେ, ଆଉ ଦ୍ୱିତୀୟ ବରଟି କୁହନ୍ତୁ, ତାପରେ ମୁଁ ବାଛିବି କେଉଁଟା ଆପଣ କେଉଁଟା ମୋ ପାଇଁ ଠିକ୍ ହେବ ମୁଁ ବାଛିବି। ଆଉ ନା ଦ୍ୱିତୀୟ ବରଟି କ'ଣ? ଅନ୍ୟ ପୁତ୍ରଟି ମହାଜ୍ଞାନୀ ସାଧୁଜନେ, ଅଳ୍ପ ଆୟୁଷେ ହବ ହାନି ସାଧୁଜନେ, କେଶବ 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 ସାଧୁଜନେ, ଭକତ ଜନଙ୍କ ବାନ୍ଧବ ସାଧୁଜନେ। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ନା ଦ୍ୱିତୀୟ ବରଟି ହେଉଛି ଆଉ ଗୋଟେ ପୁତ୍ରଟିଏ ଦେବି, ଆଉ ମହାଜ୍ଞାନୀ ହବ, ପୁରା ବେଦରେ ଉପନିଷଦରେ ପୁରା ପଣ୍ଡିତ ହବ, ଆଉ କିନ୍ତୁ ଗୋଟିଏ ଫରକ ଅଛି, ଯୋଉଟା ହେଲା ଆୟୁଷ କମ, ତାକୁ ଟିକେ ଆୟୁଷ କମ ମିଳିବ। ଆଉ ନା କେଉଁଟା ଭାବୁଛ ଭାବ। ମୃକୁଣ୍ଡ ଭାବିଲେ, ଚିନ୍ତା କଲେ, କହିଲେ ଗୋଟିଏ ମୂର୍ଖକୁ କାହିଁ ନେବୁ, ତା ଅପେକ୍ଷା ଯେତେ ଅଳ୍ପ ଆୟୁଷ ପଛେ ବଞ୍ଚୁ, ତା ଅପେକ୍ଷା ଗୋଟେ ମହାଜ୍ଞାନୀକୁ ନେବୁ, ସେ ମହାଜ୍ଞାନୀ ତ ମୋ ପାଖରେ ରହିବ, କିଛି ନହେଲେ ତ ହରିନାମର ପ୍ରସାର କରିପାରିବ। ଏ କଥା ଭାବିଲେ।
କହିଲେ, ହଉ ପ୍ରଭୁ, ଆଉ ସେ ଦ୍ୱିତୀୟ ବରଟି ମୋତେ ଦିଅନ୍ତୁ, ଯେଉଁଟା ମହାଜ୍ଞାନୀ, ଯେଉଁ ପୁତ୍ରଟି ମହାଜ୍ଞାନୀ, ସେ ଅଳ୍ପ ଆୟୁ, ଆମେ ତାଙ୍କୁ ସମ୍ଭାଳିବୁ। ଆଉ ପ୍ରଭୁ କହିଲେ, ହଉ ଠିକ୍ ଅଛି, ହବ ପ୍ରକଟ, ସେ ପ୍ରକଟ ହବ, ହରିନାମର ପ୍ରସାର କରିବ, ତାକୁ ମୁଁ ଆଶୀର୍ବାଦ କରୁଛି, ତଥାସ୍ତୁ। ପୁତ୍ର ତ ବଡ଼ ବଡ଼ ହୋଇଯାଇଲା, ବଡ଼ ହେଲା, ଆସ୍ତେ ଆସ୍ତେ ବଡ଼ ହେଲା। ବଡ଼ ହେଇସାରିବା ପରେ, କାହିଁକିନା ଯେଉଁ ପୁତ୍ର ଆଜ୍ଞା ବଡ଼ ହେବେ ତାଙ୍କୁ ତ ଶିକ୍ଷା ପାଇଁ ଗୁରୁ ଦରକାର ନା, ଶିକ୍ଷା ଗୁରୁ ଦରକାର, ଦୀକ୍ଷା ଗୁରୁ ଦରକାର, ପିତା ଗୁରୁ ଦରକାର, ମାତା ଗୁରୁ ଦରକାର, କେତେ ଗୁରୁ ଅଛନ୍ତି, ଅନେକ ଗୁରୁ ଦରକାର। ତେବେ ବାହାରିଲେ ଶିକ୍ଷା ଗୁରୁ ପାଇଁ, ଦୀକ୍ଷା ଗୁରୁ ପାଇଁ ବାହାରିଲେ କେଉଁଠି? ପିତାମାତା ପଠେଇଲେ ଭୃଗୁ ଋଷିଙ୍କ ପାଖକୁ ଯା, ତମର ଉପନୟନ କର୍ମ ହେଲାଣି, ଉପନୟନ କର୍ମ ସମ୍ପୂର୍ଣ୍ଣ ହେଲା। ତତପରେ ବାହାରିଲେ କେଉଁଠି ନା ଭୃଗୁ ଋଷିଙ୍କ ପାଖକୁ। ଏବଂ ଭୃଗୁ ଋଷିଙ୍କ ପାଖରେ ତତ୍ତ୍ୱ ଜ୍ଞାନରେ ପାରଦର୍ଶୀ ହେଲେ। ଜ୍ଞାନ ବେଦ ବେଦାନ୍ତ ଉପନିଷଦ ଖାଲି ଚର୍ବିତ ଚର୍ବଣ କରିଲା ବାଲା ହେଉଛନ୍ତି ମାର୍କଣ୍ଡେୟ। ମାର୍କଣ୍ଡେୟ ସେଠି ଜ୍ଞାନ ଲାଭ କରି ହରିନାମର ପ୍ରସାର କରି ଯେତେବେଳେ ତାଙ୍କର 15 ବର୍ଷ ହେଇଗଲା, ସେତେବେଳେ ପିତାମାତାଙ୍କ ନିକଟକୁ ଆସିଲେ। ଗୁରୁଙ୍କର ଆଶୀର୍ବାଦ ନେଇ ଗୁରୁ କହିଲେ ତଥାସ୍ତୁ, ତୋର ଜ୍ଞାନ ଏମିତି ବଢ଼ି ବଢ଼ି ଚାଲୁ। ଗୁରୁ ତାଙ୍କୁ ଆଶୀର୍ବାଦ ଦେଲେ। ତତପରେ ଆସି ବାପା ମାଆଙ୍କ ପାଖରେ ପହଞ୍ଚିଗଲେ। ଆଉ ବାପା ମା ମନ ଦୁଃଖରେ ବସୁଛନ୍ତି ନା 15 ବର୍ଷ ହେଲା, ଆଉ ଗୋଟେ ବର୍ଷ ବାକି ଅଛି, ଆଉ ଗୋଟେ ବର୍ଷ ପରେ ପୁତ୍ରଟିଏ, ମୋ ପୁତ୍ରଟି ଜନ୍ମ ହେଇଛି, ସେ ପୁତ୍ରଟି ଚାଲିଯିବ, ଆଉ କ'ଣ କରିବା? ଭାରି ମନ ଦୁଃଖରେ ବସିଛନ୍ତି ପିତା ମୃକୁଣ୍ଡ ଏବଂ ତାଙ୍କର ପତ୍ନୀ ମରୁଦ୍ୟୁତି। ତେବେ ବାପା, ତୋତେ 16 ବର୍ଷ ଆୟୁଷ ମିଳିଥିଲା, କିନ୍ତୁ ଏବେ ତୋର 15 ବର୍ଷ ଆସିକି ହେଲାଣି, ପୁଣି ଆଉ ବର୍ଷକ ପରେ ତୁ ଚାଲିଯିବୁ। ଆଉ କୋଉ ବାପା ମା ଆଜ୍ଞା ପିଲାର ଆୟୁଷ 16 ବର୍ଷ, ତାର ଆୟୁଷ କମ୍ ଅଛି, ତା ପୂର୍ବ ବର୍ଷ ବେଳକୁ ଦିନ ବାର ବ୍ରତ ଗଣୁଥାନ୍ତି, କାନ୍ଦି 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 ଦିନ ବାର ବ୍ରତ ଗଣୁଥାନ୍ତି। ମାର୍କଣ୍ଡ ହସିଲେ, କହିଲେ ଇଏ ଗୋଟେ କଥା, ମୋତେ ଆୟୁଷ ମିଳିବ, ତମ କାମକୁ ମୁଁ ସମ୍ପନ୍ନ କରିବି, ମୁଁ ଜିତିବି, ଆୟୁଷ ମୋତେ ମିଳିବ। ବାହାରିଲେ ଦୌଡ଼ି ଦୌଡ଼ି ଭୃଗୁ ଋଷିଙ୍କ ପାଖକୁ। ଭୃଗୁ ଋଷିଙ୍କ ପାଖକୁ ଯାଇ ପହଞ୍ଚିଗଲେ। ଭୃଗୁ ଋଷି ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ। ତୋତେ ତ ମୁଁ ଆଶୀର୍ବାଦ ଦେଇଥିଲି, ତୁ ତ ମୋର ଦକ୍ଷିଣା ଦେଇ ବିଦାୟ ନେଇଥିଲୁ, ତୋତେ ତ ମୁଁ ଜ୍ଞାନ ଦେଇଥିଲି, ସବୁ ତ ଦେଇଥିଲି ତୋତେ, ଆଉ ପୁଣି କାହିଁ ଆସିଲୁ? ନା ପ୍ରଭୁ, ମୋ ପିତାମାତା କ'ଣ କହୁଛନ୍ତି ମୋର ଅଳ୍ପ ଆୟୁଷ, ମୁଁ କ'ଣ ଆଉ ବର୍ଷକ ପରେ ମୁଁ କ'ଣ ମରିଯିବି, ମୋର 16 ବର୍ଷ ଆୟୁଷ, ମୋର ଏବେ 15 ବର୍ଷ ଚାଲୁଛି। ଗୁରୁ କହିଲେ ହେ କିଛି ନାହିଁ, ତୁ କଳ୍ପ କଳ୍ପ ପର୍ଯ୍ୟନ୍ତ ଶହେ ଶହେ ବର୍ଷ ପର୍ଯ୍ୟନ୍ତ ବଞ୍ଚିବୁ, ଯା ସଦାଶିବଙ୍କୁ ବନ୍ଦନା କର, ପ୍ରାର୍ଥନା କର, ସଦାଶିବଙ୍କୁ ମନ୍ତ୍ର ଦେଇଦେଲେ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିକ ବନ୍ଧନାତ୍ ମୃତ୍ୟୁ ମୃକ୍ଷୀ ଅମାମୃତା। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ସେ ତପ ସାଧନା ବଳରେ ସେ ଗୋଟେ ମହାମୃତ୍ୟୁଞ୍ଜୟ ମନ୍ତ୍ର ରଚନା କରିଲେ ଏବଂ ପ୍ରଭୁଙ୍କୁ ପ୍ରାପ୍ତ ହେଲେ। ଆଉ ଶିବ କହିଲେ ତ ତପ ସାଧନା ବଳରେ ମୁଁ ସନ୍ତୁଷ୍ଟ ହେଇଛି, ଆଶୀର୍ବାଦ କରୁଛି ତତେ, କ'ଣ ମାଗୁଛୁ ମାଗେ, ଯାହା ବର ମାଗିବୁ ସବୁ ପ୍ରଦାନ କରିବି। ଆଉ ପ୍ରଭୁ, ମୋ ବାପା ମା ମୋତେ କହୁଛନ୍ତି ମୋର କ'ଣ ଆଉ ଗୋଟେ ବର୍ଷ ଆୟୁଷ, ତାପରେ ମୁଁ ମୋର ମୃତ୍ୟୁ ହେଇଯିବ। ଶିବ କହିଲେ ଛାଡ଼, କିଛି ନାହିଁ, ତୋର ମୃତ୍ୟୁ ହବ, ମୁଁ ତୋତେ କୋଉଥିପାଇଁ ପଠେଇଛି, ତୋର ମୃତ୍ୟୁ ହବ, ମୁଁ ତୋତେ ଆଶୀର୍ବାଦ କରୁଛି, ତୁ କଳ୍ପ କଳ୍ପ ପର୍ଯ୍ୟନ୍ତ ବଞ୍ଚିବୁ, ତୁ ଚାଲ ମୋ ସାଙ୍ଗରେ। ଶିବଙ୍କ ସାଙ୍ଗରେ ଗଲେ ମାର୍କଣ୍ଡେୟ ଋଷି। ଆଜ୍ଞା ସେଇଦିନ ତ ତାଙ୍କର ଶେଷ ଦିନ ଦେବେ, ନିଶ୍ଚୟ ତ ଯମର ଦୂତମାନେ ଆସିବେ ନା ତାକୁ ନେଇ ବିନାଶ କରିବା ପାଇଁ, ଯମ ପାଖରେ ପହଞ୍ଚିବା ପାଇଁ। ଆଜ୍ଞା ଯମର ଦୁଇଟା ଦୂତ ଆସିଛନ୍ତି। ଯେତେବେଳେ ଦେଖିଲେ ଶିବଙ୍କୁ ଜାବୁଡ଼ି ଧରିଛନ୍ତି ମାର୍କଣ୍ଡ ଋଷି, ସେ ଡରିକି ଛାନିଆ ହେଇଗଲେ, ପଳେଇଲେ ଯମ ଦେବତାଙ୍କ ପାଖକୁ। ଯମ ଦେବତାଙ୍କୁ କହିଲେ ନା ପ୍ରଭୁ ଆମେ ଯାଇଥିଲୁ। ନା ଯାଇଥିଲ? ହଁ ଯାଇଥିଲି। ଆଉ ତାକୁ ସେ ଜାବୁଡ଼ିକି ମାର୍କଣ୍ଡ ସେ ଯେଉଁ ଜାଣେ ନା ମୃତ୍ୟୁ ସମୟ, ସିଏ ନା ଶିବଙ୍କୁ ଜାବୁଡ଼ିକି ଧରିଛି, ନା ମୁଁ କ'ଣ କରିବି? ଯମଦେବତା ରାଗିଗଲେ, କହିଲେ ସାମାନ୍ୟ ମାତ୍ର ଗୋଟେ ମାନବକୁ ତମେ ଆଣିପାରିଲନି, ତମକୁ କ'ଣ କୁହାଯିବ? ସେ ଗୋଟେ ମାନବ, ଗୋଟେ ଆଣିଲନି ତାକୁ ମୋ ପାଖକୁ। କହିଲେ ଏଇନା ମୋତେ ନିଜେ ଯିବାକୁ ପଡ଼ିବ, ମୋତେ ନିଜେ ପ୍ରକଟ ହେବା ପାଇଁ ପଡ଼ିବ, ତାପରେ ତାକୁ ବିନାଶ କରିବା ପାଇଁ ପଡ଼ିବ। ଆଉ କ'ଣ କରିବା, ତ କିଛି ବାଟ ନାହିଁ। ତେବେ ଯମ ଦେବତା ବାହାରିଗଲେ କୋଉଠି ନା କୈଳାସପତି ଭୂତ ଭାବଣ ଗଙ୍ଗାଧର ଶିବଙ୍କ ପାଖକୁ ବାହାରିଗଲେ, ହର ପାର୍ବତୀଙ୍କ ପାଖକୁ ବାହାରିଗଲେ। ଯେତେବେଳେ ଦେଖିଲେ ଯେ ମାର୍କଣ୍ଡ ଋଷି ପ୍ରଭୁ ଶିବଙ୍କୁ ଜାବୁଡ଼ିକି ଧରିଛନ୍ତି, ସେତେବେଳେ ଯମ ଦେବତା କ'ଣ କଲେ, ଚମ ଦଉଡ଼ି, ଚମଡ଼ାରେ ତିଆରି ହେଉଥିବା ଦଉଡ଼ିକୁ ନେଇ ବାନ୍ଧିଦେଲେ। କହିଲେ ଇଏ କ'ଣ କରିବ, ଚମଡ଼ା ଦଉଡ଼ି ବାନ୍ଧିଗଲେ ତାପରେ ଯାଇ 2 ଦିନ ଫାଙ୍କା ହେଇଯିବ, ମୁଁ ୟାକୁ ନେଇକି ପଳେଇବି। ଯେତେବେଳେ ଚମ ଦଉଡ଼ି ବାନ୍ଧିଦେଲେ ସେତେବେଳେ ରାଗିଗଲେ ଶିବ। ଆଉ କହିଲେ ଆଚ୍ଛା ତୋର ବଡ଼ ସାହସ, ବଡ଼ ସାହସ ତ ମୋତେ କରୁଛୁ, ଆରେ ତୁ ମୂର୍ଖ, ମୁଁ ତାକୁ ତୋ ଆଗରେ ଏଇଠି ତାକୁ ବର ଦଉଛି ଯେ ଏକ କଳ୍ପ, ଗୋଟେ କଳ୍ପ କଳ୍ପ ପର୍ଯ୍ୟନ୍ତ ସେ ବଞ୍ଚିବ, ତାକୁ ଆୟୁଷ ମୁଁ ଦଉଛି।
ଏବଂ ସେଇଠି ତାଙ୍କର ତ୍ରିଶୂଳରେ ଯମକୁ ମାରିଲେ, ଯମ କୁଆଡ଼େ ଫୋପାଡ଼ିକି ପଡ଼ିଲା। ଏବେ ଶିବ କହିଲେ ମାର୍କଣ୍ଡକୁ, ତୁ ଯା, ତୋର କିଛି ଅସୁବିଧା ହବନି, ଯା, କଳ୍ପ କଳ୍ପ ଶହ ଶହ ବର୍ଷ ପର୍ଯ୍ୟନ୍ତ ବଞ୍ଚିବୁ, କଳ୍ପ କଳ୍ପ ପର୍ଯ୍ୟନ୍ତ ବଞ୍ଚିବାର ଆୟୁଷ ମୁଁ ତୋତେ ଦେଲି, ତଥାସ୍ତୁ ତୁ ଯା, ଏଇନା ତୋର କିଛି ଟେନସନ୍ ନାହିଁ। ଏମିତି ଗୋଟେ କଳ୍ପ ଶହ ଶହ ବର୍ଷ ତାଙ୍କୁ ଆୟୁଷ ମିଳିଲା। ତେବେ ନିଜକୁ ତ୍ୟାଗ କରି ପ୍ରଭୁଙ୍କୁ ତପ ସାଧନା କର, ନିଜ ମନରେ ଭାବ ଆଣେ, ଭକ୍ତି ଆଣେ, ପ୍ରେମ ଆଣେ, ଜାଗ୍ରତ କର, ତାପରେ ଯାଇ ପ୍ରଭୁଙ୍କୁ ପ୍ରାପ୍ତ ହବୁ। ତାହେଲେ ଆଜିର କଥାବସ୍ତୁକୁ ଆମେ ଏଇଠି ରଖିବା ଏବଂ ସେ ପ୍ରଭୁଙ୍କର ଭୁବନ ମୋହର ନାମ କିଛି କ୍ଷଣ ପାଇଁ ନେବା। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। କେଶବ କେଶବ ଶ୍ରୀ କେଶବ ମୋ କେଶବ, ତୁମେ ମୋର ସର୍ବ ମୋରା ମାଧବ। କେଶବ କେଶବ ଶ୍ରୀ କେଶବ ମୋ କେଶବ, ତୁମେ ମୋର ସର୍ବ ମୋରା ମାଧବ। କେଶବ କେଶବ ଶ୍ରୀ କେଶବ, କେଶବ କେଶବ ଶ୍ରୀ କେଶବ, ତୁମେ ମୋର ସର୍ବ ମୌରା ମାଧବ, ତୁମେ ମୋର ସର୍ବ ମୌରା ମାଧବ। ହରି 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 ବୋଲ ହରି ବୋଲ। ବୋଲ ଆନନ୍ଦ କନ୍ଦ ଭଗବାନ କେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖବାଦ ଭବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।